ଏବେ ଜିରା ଫୁଟେଇ ଦେଇଛି। ତାପରେ ଏବେ ଫୁଟେଇ ଦେବା ତେଜପତ୍ର। ଏବେ ପାଣି ଦେଇଦେବା। ଏଇଠି ସିମେଇ ଭାଜିକି ରଖିଛି। ଏବେ ପାଣି ଫୁଟି ଯାଇଛି, ସିମେଇ ପକେଇଦେବା, ଭଜା ସିମେଇକୁ। ଏବେ ଏଇଠି କ୍ଷୀର ଦେଇଦେବା। ଏବେ ବାଦାମ ଟିକେ ପକେଇ ଦେଇଛି, ପକେଇଦେବା ଲୁଣ, ତାପରେ ପକେଇଦେବା ଚିନି। ବେଶୀ ମିଠା ନଗଲେ ତୁ ଖାଇବୁ ନା ଆଉ କିଏ ଖାଇବ? ଦେଖନ୍ତୁ, ଏବେ ପାଇସ୍ ଏମିତି। ଏଇଥିରେ ପିଆଜ ଖଡ଼ା ହେଉଛି, ଡାଲି ହେଇଗଲାଣି, ଭାତ ହେଇଗଲାଣି। ଏବେ ଛତୁ ଆଣା ହେଇ ଛତୁ ତରକାରୀ ହେବ। ସିମେଇ ରେଡ଼ି। ଆଉ ଟିକେ ପାଣି ହେଇଥାନ୍ତା ଯେ, କିନ୍ତୁ ପାଣି ବେଶୀ କଲିନି, ସେମିତି କ୍ଷୀର, ଖାଲି କ୍ଷୀରରେ ହେଇଛି। ଆଉ ଏଠି ଛତୁ ତରକାରୀ ହେବ ଯେ ଛତୁ ଭଜା ବସା ଭଜା ହେଇଯାଇଛି। ଫୁଟଣ ଦେଇଦେଇଛି, ସୋରିଷ ଖାଲି। ଏଇଥିରେ ପିଆଜ ଲଙ୍କା ସବୁ ଫୁଟା ହେଇଛି। ଦେବା ମସଲା ପାଣି, ହଳଦୀ ଲଙ୍କାଗୁଣ୍ଡ ନେଇଯାଇଛି। ଏବେ ଟିକେ ଖଡ଼ି ଦେବା ଭଲସେ। ଫେଭରାଇଟ୍ ହେଉଛି ଛତୁ, ଛତୁ ଭଜା। ଛତୁ ଟିକେ ମୋ ପାଇଁ ଭାଜିଛି, ପଖାଳ ସାଙ୍ଗକୁ ଛତୁ ଭଜା। ଟିକେ ଖଡ଼ି ଦେଇଛି, ଆଳୁ ପକେଇଦେବା। ଆଳୁ ପକେଇକି ଆଳୁ ବି ଟିକେ ଖଡ଼ି ଦେବା। ଏବେ 2-4 ମିନିଟ୍ ଘୋଡ଼େଇକି ରଖିବା, ଖଡ଼ି ଖଡ଼ି ଦେବା। ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ ତ କେମିତି ଅଛୁ ଅପଡ଼େଟ୍ ଦେଉଛି, ନିହାତି ଦେଖୁଥିବେ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ମୋର ସବୁ ଭିଡ଼ିଓସ୍ ଦେଖନ୍ତୁ। ଆଉ କ'ଣ କେମିତି ବନଉଛି, ଡେଇଲି ରୋଷେଇରେ ଟିକେ କ'ଣ କ'ଣ ବନଉଛି। ଆମେ ତ ଗରିବ ନା, କେଉଁଠୁ ଆଣିବୁ ସବୁ? ଯାହା ବି ଟିକେ ଘରେ ରେଗୁଲାରି ମାନେ କ'ଣ କ'ଣ ହୁଏ, ଲୁଣ ଲଙ୍କା ଥିଲେ ବି ବନେଇ ଦେଉଛି ସେଦିନ। ତ ଯାହା ବି ବନଉଛି ଦେଖନ୍ତୁ। ଆଉ ଆଜି କ'ଣ ହେ? ଆନିଭର୍ସରୀ ହେଲା ଆଜି। ଆଜି ଆମର ବାହାଘର ହେଇଥିଲା, କିନ୍ତୁ ଆଜିର ଡେଟ୍ରେ ବାହାଘର ହେଇଥିଲା। ବାହାଘର ଆମର ବାହୁଡ଼ା ଯାତ୍ରା ଦିନ ହେଇଥିଲା। ବାହାଘର ମାନେ ଯେଉଁଦିନ ହେଇଥିଲା, ସେଦିନ ବାହାଘର ମାନେ ଡେଟ୍ ସେଦିନ ପଳେଇଲାଣି, ତିଥିଟା ଯେଉଁଟା ମାନେ ବାହୁଡ଼ା ଯାତ୍ରା ଦିନ ହିଁ ହେଇଥିଲା। ଆଉ ଆଜି ହେଉଛି ତ ଡେଟ୍ ହିସାବରେ ଜୁଲାଇ 7। ତ ସେଥିପାଇଁ ବୋଲି ସମସ୍ତଙ୍କୁ ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ। ଆଉ ଭଗବାନଙ୍କୁ ଏତିକି ବ୍ଲେସ୍ କରିବି ଯେ ଯେତେ ଝଗଡ଼ା ତ ସବୁଦିନ ହେଉଛୁ, କାଲି ରାତିରେ ବି ଝଗଡ଼ା ଲାଗିଛୁ, ଝଗଡ଼ା ସବୁଦିନ ହେଉଛୁ, ତଥାପି କ'ଣ କେଉଁ ସ୍ତ୍ରୀ କ'ଣ କିଏ ଚାହେଁକି ମାନେ ମୋ ଝଗଡ଼ା ଲାଗିଲୁ ବୋଲି କ'ଣ ସ୍ୱାମୀର ଅମଙ୍ଗଳ ଚାହେଁକି? ସ୍ୱାମୀର ସବୁବେଳେ ମଙ୍ଗଳ ଚାହେଁ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆମକୁ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗାଧୁଆ ହେଇକି ଆସିକି ରୋଷେଇ ବସଉଛି, ଦେଖନ୍ତୁ ସେଠି ରୋଷେଇ କରୁଛି। ତାପରେ ମନ୍ଦିର ଯିବା, ପୂଜା କରିବା ଘରେ। ତାକୁ ସେରେଲାକ୍ ଟିକେ ଖୁଆଇଛି, ତା କାମ ତ ଛୁଆ କାମ ଆଗେ। ମନ୍ଦିର ଫନ୍ଦିର ମନ୍ଦିର ଯାଇକି ଆସିବା। ସବୁ ମୁଣ୍ଡ ସଫା କରିଛି, ମୁଣ୍ଡ ସାଙ୍ଗେ ସାଙ୍ଗେ ମୁଣ୍ଡ ଛଡ଼େଇକି ଆସିକି ମାନେ ରୋଷେଇ ବସେଇଛି, ଦେଖୁଥିବେ। ତ ନିହାତି ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ପୂଜା କାମ କରିଯିବା। ରୋଷେଇ କାମ ତ ସିଆଡ଼େ ବସେଇଛି। ପୂଜା କାମ ରୋଷେଇ କାମ ଦୁଇଟା ଯାକ ଜଲ୍ଦି ଜଲ୍ଦି ସରେଇକି ପୂଜା ମନ୍ଦିରକୁ ଯିବା। ଆଜି କେବେ କୁଆଡ଼େ ବି ଯାଇପାରୁନି ଏ ଛୁଆକୁ ଧରିକି, ସେଥିପାଇଁ ଆଜି ଟିକେ ମନ୍ଦିରକୁ ଯିବା। କେଉଁଠି ଦେଇଛି, ପାଣି ଦେଇଦେବି, ପାଣି ଦେଇଦେବା। ଏବେ ଛତୁ ଦେଇଦେବା, ଭଜା ଛତୁକୁ। ଏବେ ଲୁଣ ପକାଇଦେବା, ଚିକେନ୍ ମସଲା ପକାଇଦେବା। ତାପରେ 5 ମିନିଟ୍ ଘୋଡ଼େଇକି ରଖିଦେବେ, ତରକାରୀ ରେଡ଼ି ହେଇଯିବ। ଏମିତି ବନାନ୍ତୁ। ଘୋଡ଼େଇ ଦେବା, 5 ମିନିଟ୍ ପରେ ତରକାରୀ ପୁରା ପରଫେକ୍ଟ। ପାଣି ଯେତିକି ଦେଇଛି ଦେଖନ୍ତୁ, 2 ଗ୍ଲାସ୍ ଦେଇଛି। ଲୁଣ ଦେଇଛି। ଏଥିରେ ଚିନି ନେବା, ବେଶୀ ମିଠା ଖାଇବନି ବୋଲି କମ୍ ନେଇ। ଏଥିରେ ସୁଜି ଘାଣ୍ଟି ଦେବା। ଏବେ ଘାଣ୍ଟି ଦେଇଛି। ଏଇଟା ହେଉଛି ପିଠା ହେବ, କାକରା ପିଠା, ଯେଉଁଟାକି ଜନ୍ତୁଣି କରୁଛି ମୁଁ, ସୁଜି ଜନ୍ତୁଣି। ଦେଖନ୍ତୁ, ହେଇଗଲା ଜନ୍ତୁଣି। ଥଣ୍ଡା ହେଇଗଲେ ପରଫେକ୍ଟ ହେବ। ଏଥିରେ ତ ଡାଲି, ତ ଭାତ, ପିଠା ପାଇଁ ଜନ୍ତୁଣି ହେଇଛି, କାକରା ପିଠା ପାଇସ୍ ହେଇଗଲାଣି, ଛତୁ ଭଜା। ଯେ କାମ ରେଡ଼ି କରିବା, ମନ୍ଦିରକୁ ଯିବା ଚାଲନ୍ତୁ। ବାସନ ଚକଚକ କରିଦେଇଛି। ଇଏ କୁଆଡ଼େ ବୁଲୁ, ସେ ତା ଦେହରେ ଗୋଟେ ଏତେ ବଡ଼ ପୋକଡ଼ି ଲାଗିଛି।
ପାଚିନି ଆଉ ଟିକେ, ଆଉ ଟିକେ ପାଚିବ ଚଳେ।
ଦେଖନ୍ତୁ କେତେ ସୁନ୍ଦର କନିଅରି ଫୁଲ ଫୁଟିଥିଲା। ଆହୁରି ଏମିତି ଆଣିଛି। ଆଉ ମନ୍ଦିରକୁ ଯିବା, ସବୁ ରେଡ଼ି ହେଇଗଲାଣି ପୂଜା। ମନ୍ଦିର ମନ୍ଦାର ଫୁଲ ଅଛି, ମଙ୍ଗଳା ମନ୍ଦିର ଯିବା। ପୂଜା କାମ ସରିଯାଇଛି। ତ ଏତିକି ମାଗି, ହେ ମା, ସବୁବେଳେ ଆମକୁ ରକ୍ଷା କରୁଥା, ସାହା ହେଉଥା, ଧର୍ମ ପଥରେ ନେଉଥା। ଏତିକି ପୂଜା କାମ ଶେଷ ହେଇଯାଇଛି। ଦେଖନ୍ତୁ ମାଲୋ, ରକ୍ଷା କରୁଥିବୁ, ସାହା ହେଉଥିବୁ। ଗୁଲୁ ଏଇଠି ବସିଛି। ମନ୍ଦିରକୁ ଯିବୁ ଏଥର। ମୁଁ ପିନ୍ଧି ଯାଉଛି, ଜଲ୍ଦି ଜଲ୍ଦି ପିନ୍ଧି। କେମିତି ହେଉଛି ଇଏ ତା ମାମାର ଡ୍ରେସ୍ ପିନ୍ଧିକି ଏବେ ଏବେ କେମିତି ହେଲାଣି। ମନ୍ଦିର ଚାଲ ଚାଲ।
କେମିତିଆ ଦୁଷ୍ଟ ହେଉଛି, ହଇରାଣ କରୁଛି। ମନ୍ଦିରରୁ ଆସିକି ତାକୁ ଖୁଆଇ ଦେଇଛି, ମୋ ଆଈ ଖାଇ ବସିଛି। ଆଉ ତାଙ୍କେ ତ ଗାଡ଼ି ଧରିକିରି ଗଲେ, ପଳେଇଲେଣି। ଆଉ ଏଇ ତ ଏମିତି ଦୁଷ୍ଟ ହେଉଛି। ସେ ଶୋଇଲେ ମୁଁ ଖାଇବି। ଆଉ ଟିକେ ଯନ୍ତୁଣୀ କରି ରଖିଛି, ପିଠା କେତେବେଳେ ହେବ ଦେଖେଇବି। ଏ ମାମା, ମୋ ପିଲା ଗୋଟେ ଫଟୋ ଉଠେଇ ଦେଇ। କାହିଁ କାହିଁ ଏଇଠି ମାମା।
କଣ କରିବ ସିଏ? ଏତେ ସାଙ୍ଗସାଥି ହେଇଥିଲେ, ମୋ ସାଙ୍ଗସାଥି କେତେବେଳେ ସିଏ ପାଇପାରୁଥିଲେ, ସିଏ କାହିଁରେ ନାହିଁ କାହିଁରେ ହେଲେ ହେଲେ ସେଦିନ ପହଞ୍ଚିବାର ବାଧ୍ୟ ମୋ କଥା।
ଶୋଇଛି, ଶୋଇଲା ଭିତରେ ଏତେ ସବୁ କାମ କରିଦେବାକୁ ପଡ଼ିବ। ପୁରା ସବୁ ଗୁଳା ଗୁଳା କରି ରଖିଦେଲି। ଆଉ କଣ କରିବି? ସବୁ ଯାକ କାମ କରିକି ଜଲ୍ଦି ଶୋଇଲ ନା, ସେ ଉଠି ପଡ଼ିଲେ ସବୁ ଯାକ ଢାଳି ବିଞ୍ଚିକି ଗଦା କରି ପକେଇଦେବା। ଏବେ ଚିନି ପକେଇଦେବା, ଟିକେ ଘାଣ୍ଟିକି ଖଡ଼ିଦେବା। ଏବେ ଏଇଠି ତ ମୁଁ ଦେଖୁଥିବେ ଜନ୍ତୁଣିକି ପୁରା ଭଲସେ ଦଳିକି ଗୁଳା ଗୁଳା କରି ରଖିଛି। କାକରା ପିଠା ହେବ, କେମିତି ହେବ ଦେଖନ୍ତୁ। ଶୋଇଛି ବୋଲି ମୁଁ କରିପାରୁଛି କାମ, ନହେଲେ ନାହିଁ। ମନ୍ଦିରରେ, ମଙ୍ଗଳା ମନ୍ଦିରରୁ ମୋତେ ବଡ଼ ଫୁଲଟି ଦେଇଛନ୍ତି ନନା, ମଙ୍ଗଳାଙ୍କ ବେକରୁ କାଢ଼ିକି, ମାନେ ମଥାରୁ କାଢ଼ିକି। ଏବେ ହେଇଯାଇଛି, ଦେଖନ୍ତୁ ଦେଖନ୍ତୁ, ତେଲ କରେଇ ବସିଗଲା। ଏବେ ପିଠା କରିକିରି ବନେଇଦେବି। ଏବେ ଏଇଥିରେ ସବୁ ସାଇଜ୍ କରି ରଖିଦେଇଛି। ଏଥିରେ ପିଠା ନେଇକି ପୁର ଦେଇକି କରିବା ସାଇଜରେ। ହାତକୁ ଭଲସେ ସଫା କରିକି ନହେଲେ। ଏଇ ଦୁଇଟା କାକରା ପିଠା ରେଡ଼ି। ଏବେ ଚାଲନ୍ତୁ ବନେଇବା, ଚାଲନ୍ତୁ। ଏରେ ବି ମୁଁ ପକେଇ ନେଇଛି, ଟିକେ ଟିକେ ସାଇଜରେ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ଏବେ ପିଠା ହେଇଗଲା, ପୁରା କାକରା ପିଠା ରେଡ଼ି। ଏମିତି ସୁଜି କାକରା ବନାନ୍ତୁ ଆଉ ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଛି କରିବା ପାଇଁ କେମିତି ଲାଗୁଛି ଗେଟଅପ୍ଟା? ମୁଁ ନିଜେ ନିଜେ ସଜ ହେଇଛି, ଟିକେ ଦେଖନ୍ତୁ। ଆମର ସୁନା ଅଳଙ୍କାର ନାହିଁ, କିନ୍ତୁ କିଣାର ବି ଯାହା ଯେତିକି ଅଛି ଲଗେଇ ଦେଇଛି। କେମିତି ଲାଗୁଛି? ଭଲ ହେଇଛି ନା? ସେଥିପାଇଁ ବୋଲି ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ନିଅନ୍ତୁ। ଏବେ ଚାଲ, ତାଙ୍କ ଗୁଲୁର ତା ବାବାର ଆସୁଛନ୍ତି, କ'ଣ ଦେଖିବା କେମିତି ପିନ୍ଧୁଛନ୍ତି। ଏଇଠି ଦେଖନ୍ତୁ ମୋ ଗୁଲୁକୁ ଆଉ ତା ବାବାକୁ। କୁଆଡ଼େ ବି ବୁଲେଇବାକୁ ନ ନେଲେ ବି ନେଲାନି, କୁଆଡ଼େ ବି ବୁଲେଇବାକୁ, ଦେଖେ ଦେଖେ, କୁଆଡ଼େ ବି ବୁଲେଇବାକୁ ନେଲେନି ମୋତେ।